ପ୍ରେଜେଣ୍ଟସ୍ ଆଜିର ଖବର।
ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। କାଲି ଡିପ୍ରେସନ୍, 3ରେ ସାଇକ୍ଲୋନ୍ ସମ୍ଭାବନା। କେଉଁଠି କରିବ ହିଟ୍, କାଲି ସ୍ପଷ୍ଟ ହେବ ଗତିପଥ। ବିଭିନ୍ନ ପାଣିପାଗ ସଂସ୍ଥା ମଡେଲରେ ଓଡ଼ିଶା ପ୍ରତି ବିପଦ ଆଶଙ୍କା। ବାତ୍ୟା ପ୍ରଭାବରେ 3ରୁ ଓଡ଼ିଶାରେ ବର୍ଷିବ। 4ରେ 4 ଜିଲ୍ଲାକୁ ରେଡ୍, 7ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଆଶ୍ରୟସ୍ଥଳ ପ୍ରସ୍ତୁତ ରଖିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ତଳିଆ ଅଞ୍ଚଳ ଲୋକଙ୍କୁ କରାଯିବ ସ୍ଥାନାନ୍ତର। ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ସଜାଗ। ଜୁନିୟର ପୁରୁଷ ହକି ବିଶ୍ୱକପ୍ ସେମିଫାଇନାଲରେ ଭାରତ ଶକ୍ତିଶାଳୀ ବେଲଜିୟମକୁ 1-0ରେ ହରାଇଲା। ଆସନ୍ତା 3ରେ ଜର୍ମାନୀ ସହିତ ମୁକାବିଲା। ଓମିକ୍ରନ୍କୁ ନେଇ ପୁରା ବିଶ୍ୱ ଛାନିଆ। ଓଡ଼ିଶାରେ କୋଭିଡ୍ ପ୍ରୋଟୋକଲ୍ କଡ଼ାକଡ଼ି ପାଳନ ପାଇଁ ଡିଜିପିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସ୍ଥିତି ସମୀକ୍ଷା ସଚେତନତାରେ ପଞ୍ଚାୟତ ପ୍ରତିନିଧି ଏବଂ ମିଶନ ଶକ୍ତି ଗ୍ରୁପକୁ ସାମିଲ କରାଯାଉ। ଏପଟେ ଢେଙ୍କାନାଳରେ ଆବାସିକ ମହାବିଦ୍ୟାଳୟରୁ 33 ଛାତ୍ରଛାତ୍ରୀ ପଜିଟିଭ୍ ଚିହ୍ନଟ। ଏବଂ ବିଧାନସଭାରେ ଆସିଲା 19,833 କୋଟିର ଅତିରିକ୍ତ ବଜେଟ୍। ପଞ୍ଚାୟତରାଜ ବିଭାଗ ପାଇଁ ଅଧିକ ବ୍ୟୟବରାଦ। ଶୀତ ଅଧିବେଶନ ପ୍ରଥମ ଦିନରୁ ହୋହାଲା। ଆବାସ ଯୋଜନା ଅବହେଳା ନେଇ ବିଜେଡ଼ିର ପଦଯାତ୍ରା, ରାଜଭବନ ଆଗରେ ବିକ୍ଷୋଭ।